ଶନିବାର ଦେଓଗଡ଼ ଜିଲ୍ଲା ରେଙ୍ଗାଲବେଡା ସେବା ଆଶ୍ରମରେ ଗୋପାଷ୍ଟମି ଦିବସ ପାଳିତ ହୋଇଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତରେ ପୂର୍ଣ୍ଣ ରୂପେ ଗୋରକ୍ଷା ହେଉ, ଗୋଟିଏ ବି ଗୋମାତା ରକ୍ତ ମାର୍ଗରେ ନ ପଡ଼ୁ। ଏହି ପ୍ରତିଜ୍ଞା ରଖି ପ୍ରତ୍ୟେକ ବ୍ୟକ୍ତି ଗୋପାଳନ କରିବା ଉଚିତ। ଏହା ପ୍ରତ୍ୟେକ ହିନ୍ଦୁ ସମାଜ ପ୍ରତି ଏକ ଆହ୍ୱାନ ବୋଲି ସ୍ୱାମୀ ଜୀବନମୁକ୍ତାନନ୍ଦ ପୁରୀ ଆହ୍ୱାନ ଦେଇଥିଲେ।
ଆଜି ଏଠି ସେବାଧାମରେ ଗୋଶାଳା ଯେଉଁ ଅଛି, ଏଠି ଗୋପାଷ୍ଟମୀ ପର୍ବ ବହୁତ ଧୁମଧାମରେ ଅନୁଷ୍ଠିତ ହେଇଛି। ଗୋପାଷ୍ଟମୀ ପର୍ବରେ ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ ଯେ ଭାରତରେ ପୂର୍ଣ୍ଣ ରୂପରେ ଗୋରକ୍ଷା ହେଉ, ଗୋଟେ ବି ଗୋମାତା ରକ୍ତବିନ୍ଦୁ ଭାରତବର୍ଷରେ ନ ପଡ଼ୁ। ସେଥିପାଇଁ ଆଜି ଦିନରେ ପ୍ରତିଜ୍ଞା କରିବା, ତା ପାଇଁ ଆଗକୁ ଏ କାମକୁ ବଢ଼ାଇବା। ପ୍ରତ୍ୟେକ ବ୍ୟକ୍ତି ଗୋପାଳନ କରୁ ଅଥବା ଯିଏ ଗୋପାଳନ କରିପାରୁନି ସେ ଗୋଗ୍ରାସ ରଖୁ। ପ୍ରତ୍ୟେକ ହିନ୍ଦୁ ସମାଜକୁ ଏ ଆହ୍ୱାନ ଅଛି।
ତେବେ ସୂଚନା ଅନୁସାରେ ରେଙ୍ଗାଲବେଡା ସେବାଧାମ ମାଧ୍ୟମରେ 1200 ବଳଦ, 700 ଗାଈ ଚାଷୀମାନଙ୍କୁ ଦିଆଯାଇପାରିଛି। କସେଇଖାନାକୁ ଯାଉଥିବା ଗାଈ ବଳଦ ପ୍ରଶାସନ ଦ୍ୱାରା ସେବାଧାମରେ ଦିଆଯାଏ। ସେହି ଗାଈ ବଳଦକୁ ନିରାଶ୍ରୟମାନଙ୍କୁ କିମ୍ବା ଚାଷ ନ କରିପାରୁଥିବା ବ୍ୟକ୍ତିଙ୍କୁ ଗାଁ ସଭା ସମିତି କ୍ରମେ ଦିଆଯାଏ।
ଗାବ ବିଶ୍ୱସ୍ୟ ମାତରଃ, ଗୋମାତାର ସେବା କଲେ ଚତୁର୍ବର୍ଗର ଫଳ ମିଳେ। ସୂର୍ଯ୍ୟବଂଶର ରଜା ଦିଲୀପ ଆଉ ନନ୍ଦିନୀ ମାର ସେବା କରି ରଘୁଙ୍କ ଭଳି ଯଶସ୍ୱୀ ପୁତ୍ର ସନ୍ତାନ ପ୍ରାପ୍ତ କଲେ। ଏହି ସେବାଧାମ ମାଧ୍ୟମରେ ଆମେ 1200 ବଳଦ ଚାଷୀମାନଙ୍କୁ ଏବଂ 700 ଗାଈ ଆଉ ଚାଷୀମାନଙ୍କୁ ଆମେ ଦେଇପାରିଛୁ। କାରଣ ଆମକୁ ପ୍ରଶାସନ ଯେଉଁ କଂସେଇଖାନାକୁ ଯାଉଥିବା ବଳଦ ଗାଈ ଦିଅନ୍ତି, ଆମେ ତାଙ୍କୁ ସବୁ ଯେଉଁମାନେ ନିରାଶ୍ରୟିତ, ଯେଉଁମାନଙ୍କ ପାଖରେ ବଳଦ ଗାଈ ନାହିଁ ଆଉ ଚାଷ କରିପାରନ୍ତି ନାହିଁ, ସେଇମାନଙ୍କୁ ସବୁ ଆମେ ଗାଁର ସମିତିର ଗାଁ ସଭାର ସମିତି କ୍ରମେ ଆମେ ସେମାନଙ୍କୁ ଦେଉ। ସେମାନଙ୍କୁ ନେଇ ସେମାନେ ବଳଦରେ ଚାଷ କରନ୍ତି ଏବଂ ଗୋମାତା ଠାରୁ ଦୁଗ୍ଧପାନ ମଧ୍ୟ କରନ୍ତି। ଏଇଭଳି କାମ ଆମେ କରୁଛୁ। ତେଣୁ ଆଜି ପବିତ୍ର ଗୋପାଷ୍ଟମୀ, ଏଇ ଗୋପାଷ୍ଟମୀରେ ଆଜି ଆମେ ଆଉ ଏ ଉତ୍ସବ ପାଳନ କରୁଛୁ। ଏଠି ଆମର ବେଦ ବିଦ୍ୟାଳୟ ଅଛି, ଏଠି ଆମର ଅନାଥ ଆଶ୍ରମ ଅଛି, ଏଠି ଆମର ଫ୍ରି କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ଅଛି ଏବଂ ଜୈବିକ କ୍ଷେତିର ପ୍ରଶିକ୍ଷଣ ମଧ୍ୟ ଏଠି ଚାଲେ। ଆଉ ଏଭଳି କାମ ଆମେ ଏଠି କରୁଛୁ। ଆଉ ଆଜି ଆମର ଇଏ ପବିତ୍ର ଗୋପାଷ୍ଟମୀର ଉତ୍ସବ ଥିଲା। ଏଥିରେ ଆମେ ଆଉ ସମସ୍ତେ ସମ୍ମିଳିତ ହେଇକରି ମହାଖୁସିରେ ଏଇ ଗୋପାଷ୍ଟମୀକୁ ପାଳନ କରୁଅଛୁ।
ଏହି ସେବାଧାମରେ ଅନେକ ପିଲାମାନଙ୍କୁ ଫ୍ରି କମ୍ପ୍ୟୁଟର ଶିକ୍ଷା ଦାନ ଦିଆଯାଇଥାଏ ଓ ସେବାଧାମରେ ବର୍ତ୍ତମାନ ସୁଦ୍ଧା 26 ଜଣ ନାବାଳକଙ୍କୁ ସଂସ୍କୃତ ଭାଷାରେ ବେଦପାଠ ଶିକ୍ଷା ଦିଆଯାଉଥିବା ଜଣାପଡ଼ିଛି। ଏହାସହ ସେବାଧାମରେ ପାଳିତ ହେଉଥିବା ଗୋପାଷ୍ଟମୀ ଉତ୍ସବରେ ସଂକୀର୍ତ୍ତନ ଦଳ ଓ ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିବା ବେଳେ ସେଠାରେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
धेनुर्वत्सा प्रयुक्ता वृषगजतुरगां दक्षिणां वर्तवह्ने दिव्यस्त्रे पुण्यकुम्भा द्विजनुपगणिका पुष्पमाला पताका सद्यो मत्स्यघृतं वा दधिमधुरजटां काञ्चनं शुक्लधान्या मुक्तामाणिक्यलाजा सुकपिकनकुला कुर्वन्तु तेर्मङ्गलम्। ଓମ୍। ଆମେ ଏଠି ବେଦ ବିଦ୍ୟାଳୟରୁ ସବୁ ଛାତ୍ରମାନେ ବସିଅଛୁ। ଆମର ଆଜି ଗୋଷ୍ଠାଷ୍ଟମୀରେ ଆମର କାମଧେନୁ ଗୋଶାଳାରେ ଆମର ପୂଜା ଅର୍ଚ୍ଚନା ଚାଲିଥିଲା। ଆଉ ଗୋ ପୂଜା ବି ମଧ୍ୟ ହେଲା, ସଭା ହେଲା, ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ହେଲା। ଏବେ ତାପରେ ଆମର ଭୋଜନ ମହାପ୍ରସାଦ ସେବନ ହେଲା। ଆଉ ଆମର ପ୍ରତ୍ୟେକ ବର୍ଷ ଗୋଷ୍ଠାଷ୍ଟମୀରେ ଏପରି କାର୍ଯ୍ୟକ୍ରମ କରାଯାଏ। ଆଉ ହୋମ ଆମର କରାହେଲା ମଧ୍ୟ, ଯଜ୍ଞ କରାହେଲା। ଆମେ ଏଠି ଏବେ 26 ଜଣ ଅଛୁ, 3 ଜଣ ଗୁରୁଜୀ ଆମକୁ ପଢ଼ାଉଛନ୍ତି।
ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।